Reshma lifestyle blog. ତ ସକାଳୁ ସକାଳୁ ଜିରା ପାଣିରୁ ଷ୍ଟାର୍ଟ ହେଇଗଲା। ତାପରେ ଯାଇକି ମୁଁ ସୁଜି ପିଠା ବନେଇବି। ତ ଚାଲନ୍ତୁ ଦେଖିବା। ତ ବ୍ରେକଫାଷ୍ଟରେ ସୁଜି ପିଠା ଖାଇସାରିଲା ପରେ ମିଡ଼୍ ବ୍ରେକଫାଷ୍ଟରେ ଗୋଟେ ବାନାନା ଥିଲା ମୋର। ତାପରେ ଲଞ୍ଚରେ ଯେମିତି ୟୁଜୁଆଲ୍ ମୁଁ ରୁଟି ନିଏ, ତ ରୁଟି, ଗୋଟେ ବାଉଲ୍ ଡାଲି ଆଉ ପଣସ କଠାଳ ତରକାରୀ ଆଉ କିଛି ଶାଗ ଭଜା ଥିଲା, ମୁଁ ନେଇଯାଇଥିଲି, ଖାଇ ଦେଇଥିଲି। ତାପରେ ମୋର ଟିକେ ସ୍ନାକ୍ସରେ ବହୁତ ଜୋର ଭୋକ କଲା, ତ 2ଟା ବରା ନେଇଛି ଆଉ 2ଟା ବରା ମୋ ପାଇଁ ବହୁତ ହେଭି ହେଇଥିଲା। ତ ସେମିତି ଡିନରରେ ଗୋଟେ ବାଉଲ୍ ଡାଲମା ନେଇଯାଇଥିଲି। ତ ଏମିତି ଡାଏଟ୍ ପ୍ଲାନ୍ ଗୁଡ଼ାକ ଯଦି ଭଲ ଲାଗୁଛି ଆପଣମାନଙ୍କୁ, ତ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ। Thank you.